ଜାଣିଛ ଦିବ୍ୟା, ମୋ ପରିବାର ମୋ ପାଇଁ ସବୁକିଛି। ମୁଁ ଚାହେଁ ମୋ ପରିବାରର ପ୍ରତ୍ୟେକଟି ଲୋକ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ତାଙ୍କ ଜୀବନରେ କେବେ ବି କିଛି ବିପଦ ନ ଆସୁ। ସତ କହିବି ଯଦି, ମୁଁ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବେ। ସେତିକି ଭାଗ୍ୟବାନ ନ ହୋଇଥିଲେ ମୋତେ କ'ଣ ଗୋଟେ ଏମିତି ପରିବାର ମିଳିଥାନ୍ତା? ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଏମାନେ ସବୁବେଳେ ମୋ ପାଖରେ ରହି ସେ ପରିସ୍ଥିତିରୁ ବାହାରିବାରେ ମୋତେ ସାହାଯ୍ୟ କରନ୍ତି। ଯଦି କେବେ କୌଣସି କଥା ପାଇଁ ମୁଁ ନିଜ ଆତ୍ମବିଶ୍ୱାସ ହରାଇ ଦିଏ, ତେବେ ଏଇମାନେ ହିଁ ସାହସର ସହିତ ମୋତେ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏନକରେଜ୍ କରନ୍ତି। ମୁଁ ବି ଏମାନଙ୍କୁ ଏତେ ଭଲ ପାଏ ଯେ ଏମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି, କିଛି ବି।
ତମେ ଯଦି ପରିବାରର ମହତ୍ଵ ଏତେ ଭଲ ଭାବରେ ବୁଝିପାରୁଛ, ତାହେଲେ ଆମ ପରିବାରକୁ କାହିଁକି ଭାଙ୍ଗିଲ ଆଲୋକ? ନା, ତମେ ଏତେ ସ୍ୱାର୍ଥପର ଯେ ତମକୁ ସବୁବେଳେ କେବଳ ନିଜ ପରିବାର ଓ ନିଜ ପରିବାର ଲୋକଙ୍କ ଖୁସି ହିଁ ଦେଖାଯାଏ। ତା ଛଡ଼ା ତମ ପାଇଁ ଦୁନିଆର ଆଉ କୌଣସି କଥା ଏତେ ଇମ୍ପୋର୍ଟାଣ୍ଟ ହିଁ ନୁହେଁ। କିନ୍ତୁ ଏତିକି ଦିନ ଭିତରେ ତମକୁ ଦେଖି ଆଉ ତମ ସହ କଥା ହେଇ ମୋତେ ଏମିତି ଲାଗୁଛି ଯେମିତି ଆମେ ତମ ବିଷୟରେ ଯାହା ଭାବୁଥିଲୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ତମେ ସତରେ ଏତେ ଭଲ ମଣିଷ, ତାହେଲେ ଆମ ବାପାଙ୍କ ସହିତ କାହିଁକି ଗୋଟେ ଏତେ ବଡ଼ ଛଳନା କରିଲ? କାହିଁକି ଆଲୋକ?
କ'ଣ ହେଲା ଦିବ୍ୟା, ତମେ ମୋ ଆଡ଼େ ଏମିତି କାହିଁକି ଚାହିଁଛ?
ନା ନା, କିଛି ନାହିଁ।
ଏଥିରେ ଲାଜ କରିବାର କ'ଣ ଅଛି ଦିବ୍ୟା? ମୁଁ ବି ତ ଅଧିକାଂଶ ସମୟ ଠିକ୍ ଏମିତି ବିନା କୌଣସି କାରଣରୁ ତମ ଆଡ଼େ ଚାହିଁକି ବସିଥାଏ।